ସୁରଭି ପ୍ରତିଯୋଗିତା 2023 କୁଇଜ୍ କ୍ଲାସ୍ 4 ଟୁ 7। ତେବେ ଚତୁର୍ଥରୁ ସପ୍ତମ ଶ୍ରେଣୀର କୁଇଜ୍କୁ ଦେଖିବା। ପ୍ରଥମେ କଳା ଓ ସଂସ୍କୃତିର ପ୍ରଶ୍ନ। 1 ନମ୍ବର, ଓଡ଼ିଶାର କେଉଁ ଗାଁଟି ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଉତ୍ତର ରଘୁରାଜପୁର, ଯେଉଁଟା ପୁରୀ ଜିଲ୍ଲାରେ ଅବସ୍ଥିତ। 2 ନମ୍ବର, ଚାନ୍ଦୁଆ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର ପିପିଲି, ଯେଉଁଟା ପୁରୀ ଜିଲ୍ଲାରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ତାରକସି କାମ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର କଟକ ଜିଲ୍ଲା। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୁବନେଶ୍ୱର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ଲିଙ୍ଗରାଜ ମନ୍ଦିର ପାଇଁ। 5 ନମ୍ବର, ଓଡ଼ିଶାର ମୁଖ୍ୟ ସାଂସ୍କୃତିକ ନୃତ୍ୟ କ'ଣ? ଉତ୍ତର ଓଡ଼ିଶୀ ନୃତ୍ୟ। 6 ନମ୍ବର, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ କ'ଣ? ଉତ୍ତର ନୂଆଖାଇ। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ଧନୁଯାତ୍ରା କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତର ହେଉଛି ବରଗଡ଼ ଜିଲ୍ଲା। 8 ନମ୍ବର ପ୍ରଶ୍ନ, ବାଲେଶ୍ୱରର କେଉଁ ସହର ପଥର ବାସନ ପାଇଁ ପ୍ରସିଦ୍ଧ? ଉତ୍ତର ନୀଳଗିରି। 9 ନମ୍ବର, ସମ୍ରାଟ ଅଶୋକ କେଉଁ ଯୁଦ୍ଧ କରିଥିଲେ? ଉତ୍ତର କଳିଙ୍ଗ ଯୁଦ୍ଧ। 10 ନମ୍ବରକୁ ଦେଖନ୍ତୁ, କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ମା ମଙ୍ଗଳା ମନ୍ଦିର। 11 ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବାଲେଶ୍ୱର ରେମୁଣାଠାରେ। 12 ନମ୍ବର, ମୟୂରଭଞ୍ଜ ଖିଚିଂ ମନ୍ଦିରରେ କେଉଁ ଦେବୀକୁ ପୂଜା କରାଯାଏ? ଉତ୍ତର ମା କିଚକେଶ୍ୱରୀ ଦେବୀଙ୍କୁ ପୂଜା କରାଯାଏ। 13 ନମ୍ବର, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ କରାଯାଇଛି? ଉତ୍ତର ମହାନଦୀଠାରେ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚନ୍ଦନ ଯାତ୍ରା କେଉଁ ଜିଲ୍ଲାରେ ଧୁମଧାମ ସହିତ ପାଳନ ହୁଏ? ଉତ୍ତର ବାଲେଶ୍ୱର ଜିଲ୍ଲା। 15 ନମ୍ବର, କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ବିଜ୍ଞାନର ପ୍ରଶ୍ନ ଦେଖିବା। 1 ନମ୍ବର, ସୌରଜଗତର ବୃହତ୍ତମ ଗ୍ରହ କିଏ? ଉତ୍ତର ବୃହସ୍ପତି। 2 ନମ୍ବର, ସୌରଜଗତର କ୍ଷୁଦ୍ରତମ ଗ୍ରହ କିଏ? ଉତ୍ତର ବୁଧ। 3 ନମ୍ବର ପ୍ରଶ୍ନ, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର ଆର୍ଗନ। 4 ନମ୍ବର ପ୍ରଶ୍ନ, ରେଡ଼ିୟମ କିଏ ଆବିଷ୍କାର କରିଥିଲେ? ଉତ୍ତର ମାଡାମ କ୍ୟୁରି। ଯିବା 5 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ଅଛି, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର 206 ଖଣ୍ଡ। 6 ନମ୍ବର ପ୍ରଶ୍ନ, ପୃଥିବୀରେ ସବୁଠାରୁ ଦ୍ରୁତଗାମୀ ପକ୍ଷୀ କିଏ? ଉତ୍ତର ଓଟ ପକ୍ଷୀ। 7 ନମ୍ବର ଦେଖିବା, ଉଦ୍ଭିଦ ଉଦଜାନ କେଉଁଠାରୁ ପାଏ? ଉତ୍ତର ଜଳରୁ। 8 ନମ୍ବର ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉତ୍ତର ଅଙ୍ଗାରକାମ୍ଳ। ଏହାର ଉତ୍ତର ଅଙ୍ଗାରକାମ୍ଳ ହେବ। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆମ ନିକଟତମ ଜ୍ୟୋତିଷ୍କ କିଏ? ଉତ୍ତର ଚନ୍ଦ୍ର। 10 ନମ୍ବର ଦେଖନ୍ତୁ, ଆମର ନିକଟତମ ନକ୍ଷତ୍ର କିଏ? ଉତ୍ତର ସୂର୍ଯ୍ୟ। 11 ନମ୍ବର, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ କେଉଁ ପୋଷକ ପଦାର୍ଥ ଥାଏ? ଉତ୍ତର ଶ୍ୱେତସାର। 12 ନମ୍ବର ଦେଖନ୍ତୁ, ଶରୀରର ହାଡ଼ର ମଜବୁତ ପାଇଁ କ'ଣ ଆବଶ୍ୟକ? ଉତ୍ତର କ୍ୟାଲସିୟମ। 13 ନମ୍ବର ଦେଖନ୍ତୁ, କେଉଁ ଆଭ୍ୟନ୍ତରୀଣ ଅଙ୍ଗଟି ଏକ ପମ୍ପ ଭଳି କାର୍ଯ୍ୟ କରେ? ଉତ୍ତର ହୃତ୍ପିଣ୍ଡ। 14 ନମ୍ବର, ଗଛର ରୋଷେଇ ଘର କାହାକୁ କୁହାଯାଏ? ଉତ୍ତର ପତ୍ର। 15 ନମ୍ବର, ଆମ ପୃଥିବୀର ଉପଗ୍ରହର ନାମ କ'ଣ? ଉତ୍ତର ହେବ ଚନ୍ଦ୍ର। ବର୍ତ୍ତମାନ ଗଣିତରେ କେତୋଟି ପ୍ରଶ୍ନ ଦେଖିବା। 1 ନମ୍ବର, ମୋଟ କେତୋଟି ଅଙ୍କ ରହିଛି? ଉତ୍ତର 10ଟି। 2 ନମ୍ବର, ଏକ ଚତୁର୍ଭୁଜର ଚାରି କୋଣର ପରିମାଣ କେତେ ଡିଗ୍ରୀ? ଉତ୍ତର 360 ଡିଗ୍ରୀ। 3 ନମ୍ବର, କେଉଁ ସଂଖ୍ୟାଟି ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ? ଉତ୍ତର 1। 4 ନମ୍ବର, -3ର ଯୋଗାତ୍ମକ ବିଲୋମୀ କିଏ? ଉତ୍ତର +3। 5 ନମ୍ବର, ଏକ ବୃତ୍ତରେ ମୋଟ କେତୋଟି ଜିଆ ଅଙ୍କନ କରିହେବ? ଉତ୍ତର ଅସଂଖ୍ୟ। 6 ନମ୍ବର ଦେଖନ୍ତୁ, 100ରେ ଚଉଠ କେତେ? ଉତ୍ତର 25। 7 ନମ୍ବର ଦେଖନ୍ତୁ, କିଏ ଶୂନର ଆବିଷ୍କାର କରିଥିଲେ? ଉତ୍ତର ଆର୍ଯ୍ୟଭଟ୍ଟ। 8 ନମ୍ବର, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ମୌଳିକ ସଂଖ୍ୟା। 9 ନମ୍ବର, ଏକ ଆୟତ ଚିତ୍ରରେ କେତୋଟି କର୍ଣ୍ଣ ରହିଛି? ଉତ୍ତର 2ଟି।
10 ନମ୍ବର ଦେଖନ୍ତୁ, 0.05 କେତେ ଭାଗରୁ କେତେ ଭାଗ? ଉତ୍ତର 100 ଭାଗରୁ 5 ଭାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘନ ବସ୍ତୁର ସମସ୍ତ ଧାରର ଦୈର୍ଘ୍ୟ ସମାନ? ଉତ୍ତର ସମଘନ। 12 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଉତ୍ତର 90ଟି। ପରବର୍ତ୍ତୀ ପ୍ରଶ୍ନ, ଚାରି ପ୍ରକାର ବନ୍ଧନୀ ମଧ୍ୟରୁ ପ୍ରଥମ ବନ୍ଧନୀର ନାମ କ'ଣ? ଉତ୍ତର ରେଖା ବନ୍ଧନୀ। 14 ନମ୍ବର, ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ? ଉତ୍ତର 2। 15 ନମ୍ବର ଦେଖନ୍ତୁ, ଟ୍ୟାନଗ୍ରାମ କେଉଁ ଦେଶରେ ପ୍ରଥମେ ବ୍ୟବହାର କରାଯାଇଥିଲା? ଯାହାର ଉତ୍ତର ଚୀନ ଦେଶ। ବର୍ତ୍ତମାନ ଆମେ ଇତିହାସ ଭୂଗୋଳର କେତୋଟି ପ୍ରଶ୍ନ ଦେଖିବା। ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅନେକ କିଛି ପାଇବା ପାଇଁ। 1 ନମ୍ବର, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। 2 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ନନ୍ଦିନୀ ଶତପଥୀ। 3 ନମ୍ବର, ଆମ ଓଡ଼ିଶାରୁ କେଉଁ ମହିଳା ରାଷ୍ଟ୍ରପତି ହୋଇଛନ୍ତି? ଉତ୍ତର ମହାମହିମ ଦ୍ରୌପଦୀ ମୁର୍ମୁ। 4 ନମ୍ବର ଦେଖିବା, ଅନୁଗୁଳ ଜିଲ୍ଲାର କେଉଁ ସହରରେ କୋଇଲା ଖଣି ଅଛି? ଉତ୍ତର ତାଳଚେର। 5 ନମ୍ବର, ଜଗତସିଂହପୁର ଜିଲ୍ଲାର ସାର କାରଖାନା କେଉଁଠାରେ ରହିଛି? ଉତ୍ତର ପାରାଦୀପ। 6 ନମ୍ବର ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ବଡ଼ ବ୍ୟାଘ୍ର ପ୍ରକଳ୍ପ କେଉଁ ଜିଲ୍ଲାରେ ଅଛି? ଉତ୍ତର ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାରେ। 8 ନମ୍ବର ଦେଖନ୍ତୁ, ନନ୍ଦନକାନନ କେଉଁ ସହରରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। 9 ନମ୍ବର, ଓଡ଼ିଶାର ଉଚ୍ଚତମ ମନ୍ଦିର କେଉଁଠି ଅଛି? ଯେଉଁଟା ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିର। 10 ନମ୍ବର ଦେଖିବା, ଓଡ଼ିଶାର ଭୂମିପୁତ୍ର କିଏ? ଉତ୍ତର ବିଜୁ ପଟ୍ଟନାୟକ। 11 ନମ୍ବର, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ, ଯେଉଁଟା ଆୟତନ ଦୃଷ୍ଟିରୁ ବହୁତ ବଡ଼। 12 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲା କିଏ? ଉତ୍ତର ଗଞ୍ଜାମ। 13 ନମ୍ବର ଦେଖନ୍ତୁ, ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା କିଏ? ଉତ୍ତର ହେଲା ଜଗତସିଂହପୁର। 14 ନମ୍ବର, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ହେଲା 1803 ମସିହାରେ। 15 ନମ୍ବର, ଓଡ଼ିଶାର ଶେଷ ରାଜା କିଏ? ଉତ୍ତର ହେଲା କୃଷ୍ଣଚନ୍ଦ୍ର ଗଜପତି। ବର୍ତ୍ତମାନ ପୌଷ୍ଟିକ ଖାଦ୍ୟ ଦୃଷ୍ଟିରୁ କେତେକ ପ୍ରଶ୍ନକୁ ଆମେ ଦେଖିବା। ଦେଖନ୍ତୁ, 1 ନମ୍ବର ଅଛି, ଉପଯୁକ୍ତ ବୟସ ଅନୁଯାୟୀ ଉପଯୁକ୍ତ ପରିମାଣରେ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରର ବୃଦ୍ଧି ଓ ବିକାଶ ହୁଏ ତାହାକୁ କ'ଣ କୁହାଯାଏ ବା ତାହାକୁ କେଉଁ ଖାଦ୍ୟ କୁହାଯାଏ? ଉତ୍ତର ହେଇଯିବ ସୁଷମ ଖାଦ୍ୟ। 2 ନମ୍ବର ଦେଖନ୍ତୁ, ମୋଟ କେତେ ପ୍ରକାର ପୋଷକ ପଦାର୍ଥ ରହିଛି? 6 ପ୍ରକାର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। 3 ନମ୍ବର ଦେଖନ୍ତୁ, ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗେ ତାହା କେଉଁ ଖାଦ୍ୟ? ଉତ୍ତର ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। 4 ନମ୍ବର, ପୌଷ୍ଟିକ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୁଏ? ଉତ୍ତର ଅପପୁଷ୍ଟି ରୋଗ ହୁଏ। 5 ନମ୍ବର, ବର୍ତ୍ତମାନ ଖାଦ୍ୟ ଅଭାବରୁ କେଉଁ ରୋଗ ଅନେକ ଲୋକମାନଙ୍କଠାରେ ଦେଖାଯାଉଛି? ତାହା ହେଉଛି କୁପୋଷଣ। ଉତ୍ତର କୁପୋଷଣ। 6 ନମ୍ବର, କେଉଁ ପ୍ରକାର ଖାଦ୍ୟ ଖାଇଲେ ମେଦବହୁଳତା ରୋଗ ଦେଖାଯାଏ? ଉତ୍ତର ସ୍ନେହସାର ଜାତୀୟ ଖାଦ୍ୟ, ଯେଉଁଟା ତୈଳ ଜାତୀୟ ଖାଦ୍ୟ। 7 ନମ୍ବର ଦେଖନ୍ତୁ, ପୁଷ୍ଟିସାର ଅଭାବରୁ କେଉଁ ରୋଗ ହୁଏ? ଉତ୍ତର କ୍ୱାସିଓରକର ଓ ମାରାସ୍ମସ୍। ତେବେ ବନ୍ଧୁଗଣ, ସୁରଭି ସମ୍ବନ୍ଧୀୟ ସମସ୍ତ ପ୍ରତିଯୋଗିତା ପ୍ରଶ୍ନ ପାଇବା ପାଇଁ ଚ୍ୟାନେଲକୁ ଏବେ